ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ଖୁସି। ମୋ ମିନି ବ୍ଲଗ୍କୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କଲି। ସକାଳୁ ସକାଳୁ ଉଠି କିଛି କାମ ନଥିବା ହେତୁ ମୁଁ ମୋ ଭଉଣୀକି ଟିକେ ଡିଷ୍ଟର୍ବ କଲି। ଆଉ ମୋ ଭଉଣୀ ଏଠି କହୁଛି, ତୋ ଉପରେ ଅଭିଶାପ ପଡ଼ିବ। ସେ କଥା ଶୁଣି ଟିକେ ମୁଁ ସକ୍ ହେଇଗଲି, କାରଣ ମୁଁ ଶୁଣିବାକୁ ପାଉଛି ଆଜିକାଲି ଅଭିଶାପଟା ବହୁତ ଜଲ୍ଦି ପଡ଼ିଯାଉଛି। ସେଇ ଡରରେ ତାକୁ ସେତିକି ହଇରାଣ କରି ମୁଁ ବାହାରିଲି ବ୍ରସ୍ କରିବା ଲାଗି। ବ୍ରସ୍ ସାରିକି ମୁଁ ଚାଲିଗଲି ମୋ ଫେଭରେଟ୍ ଜିନିଷ ଚା ଆଉ ବିସ୍କିଟ୍ ଖାଇବା ଲାଗି। ତାପରେ ମାମା ଆଉ ବାବା ପଳେଇଥିଲେ ମାମୁଁ ଘରକୁ। ମୁଁ ତାପରେ ପଳେଇଥିଲି ମାର୍କେଟକୁ ମାଛ ଆଣିବାକୁ। ମାଛ ସହିତ ମାର୍କେଟରୁ ଆଉ ଦୁଇଟା କୋଲ୍ଡ ଡ୍ରିଙ୍କସ୍ ବି ଆଣିଥିଲୁ। ଆଉ ସବୁ କଥାରେ ଆମ ଦୁଇ ଭଉଣୀ ଟିକେ ମରାମରି ନହେଲେ ଆମର ଭାତ ହଜମ ହୁଏନି। ତାପରେ ଘରକୁ ଆସି ମୁଁ ଏଠି ମାଛ ଭାଜି ଦେଇଥିଲି। ଆଉ ୟାଠାରୁ ତ ଅଧିକା କାମ ମୁଁ କିଛି କରିପାରିବିନି। ସେତିକି କାମରେ ବି ଏଠି ଦେଖନ୍ତୁ, ମୁଁ ପୁରା ଥକିକି, ମାନେ ମୋ ପୁରା ଝାଳରେ ଗାଧେଇ ପଡ଼ିଲିଣି। ସୋ ମୋ କାମ ସରିବା ଭିତରେ ମାମା ପଳେଇ ଆସିଥିଲା ଘରକୁ। ଆଉ ଏଠି ତା ହାତରେ ମୋର ଗୋଟେ ଆଣ୍ଟି ପଠେଇଥିଲେ ଚକୋଲେଟ୍। ସେ ଖାସ କରି ମୋ ପାଇଁ ପଠେଇଥିଲେ, କିନ୍ତୁ ମୁଁ ଆସିଲା ବେଳକୁ ମୋ ପାଇଁ ଚକୋଲେଟ୍ ଆଉ ନାହିଁ। ତ ଦୟା ପରବେଶ ହେଇକି ମୋ ପାଇଁ ଗୋଟେ ହିଁ ଚକୋଲେଟ୍ ରଖିଥିଲେ। ତ ମୋ ଆଣ୍ଟିକୁ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି କି thank you, କିନ୍ତୁ ମୁଁ ଖାଇନି। ତାପରେ ମାମା ନେଇ ଆସିଥିଲା ପଖାଳ, ମାଛ ଭଜା ଆଉ ସାଇଡ଼୍ରେ ପିଆଜ, ଆଉ ଏଇଠି ଆଳୁ ଚକଡ଼ା ହେଉଛି, କାରଣ ଲେଟ୍ ହେଇଯାଇଥିଲା। ମୋତେ ବି ଆଉ କିଛି ତରକାରୀ ଫରକାରୀ କରିପାରିନଥିଲି, ଆସେନି, ଭୋକ ବି ହେଉଥିଲା। ସେଥିଲାଗି ମାଛ ଭଜାରେ ଆଜି କାମ ଚଳିଗଲା। ପେଟ ତ ପୁରିବା କଥା। ଆଉ ତାପରେ 4ଟା ବେଳେ ଆମେ ବାହାରିଥିଲୁ ଟିକେ ଏରସମା। ଆମେ ଯାଇଥିଲୁ ରୂପାଲି ଦିଦି ଆଉ ମୁଁ, କାରଣ ରୂପାଲି ଦିଦିର କ'ଣ ଫର୍ମ ହେରିକା ପକେଇବାର ଥିଲା। ସେଠୁ କାମ ସରୁ ସରୁ ଲେଟ୍ ହେଇଯାଇଥିଲା। ତାପରେ ଆମେ ସନ୍ଧ୍ୟାରେ ସେଇଠି ମାର୍କେଟରେ ହିଁ ଗୁପଚୁପ୍ ଖାଇଥିଲୁ, ଏରସମା ମାର୍କେଟରେ। ଆଉ ଗୁପଚୁପ୍ର ଟେଷ୍ଟ ପୁରା ଖରାପ ଥିଲା। ମନ ଦୁଃଖରେ ଘରକୁ ଫେରି ଆସିଲୁ। ଆଉ ବାଟରେ ଆସିଲା ବେଳେ ବି ବହୁତ ଜୋରସେ ବିଜୁଳି ମାରୁଥିଲା। କ୍ୟାମେରା ଅନ୍ କଲା ବେଳକୁ ବିଜୁଳି ହେଉନି, ଆଉ କ୍ୟାମେରା ଅଫ୍ କରିଦେଲା ବେଳକୁ ବିଜୁଳି ଆସୁଛି। ସେଥିଲାଗି ମୁଁ କିଛି କ୍ୟାପଚର୍ କରିପାରିନଥିଲି। ହେଲେ ମୁଁ ଘର ପାଖରେ ଆସିକି ଏଇ ଭିଡ଼ିଓଟି କରିଦେଇଥିଲି। ସୋ ଫ୍ରେଣ୍ଡସ୍, ରହୁଛି ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Good night and tata.